ବିବାଦରେ ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ଅପେରା। କଥା ଦେଇ କଥା ରଖିଲାନି ଯାତ୍ରା ମାଲିକ। ସାଉଣ୍ଡ, ଲାଇଟ୍, ସାଜସଜା, କଳାକାର ଅଭିନୟରେ ଯାତ୍ରାପ୍ରେମୀ ଓ କମିଟି ଅସନ୍ତୋଷ। 3 ଦିନରେ 2 ଲକ୍ଷ ଟଙ୍କାରୁ କମ୍ ଟିକେଟ ବିକ୍ରି, କମିଟିକୁ ଠକିବା ଅଭିଯୋଗରେ ଯାତ୍ରା ଗାଡ଼ି ଅଟକ ରଖି ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହେଲା ଯାତ୍ରା କମିଟି। ଏଭଳି ବିବାଦୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଭେଲେରୋ ସ୍ଥିତ ତାରିଣୀ ପଡ଼ିଆଠାରେ। ସୂଚନାରୁ ପ୍ରକାଶ କି ଭେଲେରୋ ଯାତ୍ରା କମିଟିର ସଦସ୍ୟମାନେ ଗତବର୍ଷ ତୁଳସୀ ଗଣନାଟ୍ୟ ଯାତ୍ରା ପରିବେଷଣ କରିବା ପାଇଁ ମାଲିକ ଅନନ୍ତ ନାରାୟଣ ଧଳଙ୍କୁ ଯାତ୍ରା ପାଇଁ 2 ଲକ୍ଷ ଟଙ୍କା ଅଗ୍ରିମ ଦେଇଥିଲେ। ମାତ୍ର ଅନନ୍ତ ସେମାନଙ୍କୁ ଯାତ୍ରା ଦେବାକୁ ଆଜିକାଲି କହି ତାରିଖ ପରେ ତାରିଖ ଦେଇ ଦିନ ଗଡ଼ାଇ ଚାଲିଥିଲେ, କିନ୍ତୁ ଯାତ୍ରା ଦେଇନଥିଲେ, କିନ୍ତୁ ଅଗ୍ରିମ ଟଙ୍କା ଫେରାଇ ନଥିଲେ। ତୁଳସୀ ଗଣନାଟ୍ୟ ବଦଳରେ ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ନେବା ପାଇଁ ସେ କହିଥିଲେ। ଯଦି ଯାତ୍ରା ପାର୍ଟି ନ ନେବ ତାହେଲେ ଅଗ୍ରିମ 2 ଲକ୍ଷ ଟଙ୍କା ମଧ୍ୟ ଆଉ ମିଳିବ ନାହିଁ ବୋଲି ଧମକ ଦେଇଥିଲେ। କମିଟିର ସଦସ୍ୟମାନେ କୌଣସି ଉପାୟ ନ ପାଇ ବାଧ୍ୟ ହୋଇ ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ନେବା ପାଇଁ ଚୁକ୍ତି କରି ଯାତ୍ରା ପରିବେଷଣ ପାଇଁ ତାରିଖ ଧାର୍ଯ୍ୟ ହେବା ପରେ ଅନନ୍ତ ପୁଣି 4 ଲକ୍ଷ ଟଙ୍କା ଅଗ୍ରିମ ନେଇଥିଲେ। ଗତ 21, 22, 23 ତାରିଖରେ ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ନାଟକ ପରିବେଷଣ କରିଥିଲେ। ଶେଷ ରାତିରେ ଅତ୍ୟନ୍ତ ନିମ୍ନମାନର ସାଜସଜ୍ଜା ଏବଂ ସାଉଣ୍ଡ ଓ ଲାଇଟ୍ ସଠିକ୍ ଭାବେ କାମ ମଧ୍ୟ କରୁନଥିଲା। ଜଣେ ହେଲେ ବି ଭଲ କଳାକାର ନଥିବାରୁ ଯାତ୍ରା ପରିବେଷଣ ସଠିକ୍ ଭାବରେ ହୋଇପାରିନଥିଲା। ଅଧା ଯାତ୍ରାରୁ ଦର୍ଶକ ପଳାଇଲେ, ଚେୟାର ଫାଙ୍କା ପଡ଼ିଲା। ଟଙ୍କା ସାରି ରାତ୍ରି ଉଜାଗର ହୋଇ ଯାତ୍ରା ଦେଖି ଖୁସି ହେବା ବଦଳରେ ନାଖୁସ ହୋଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଯାତ୍ରାପ୍ରେମୀ।
ଆଉ ଯୋଉ ଆପଣ ଯାତ୍ରା ଦେଖୁଥିଲେ, କେମିତି ଲାଗିଲା?
କିଛି ବି ଭଲ ଲାଗିଲା ନାହିଁ। କାରଣ ଆମେ ଆସିଥିଲେ ଯେ ଦେଖିବା ରାନୀ ପଣ୍ଡାର କଣ ମାନେ ନାରୀ ପ୍ରତି କେୟାର ମାନେ କିଛି ଦେବେ। ତେଣୁ ଆମେ 2 ଦିନର ଅପେକ୍ଷା କରିକି ଆଜି ଆସିଥିଲେ ଦେଖିବା ପାଇଁ, କିନ୍ତୁ ଆମେ ତାଙ୍କ ପାଖରୁ କିଛି ବି ପାଇଲେନି କି ତାଙ୍କ ପାଖରେ ପ୍ୟାଥେଟିକ୍ କି ଗୋଟେ ଫ୍ୟାମିଲି ବିଷୟରେ କି କିଛି ବି ଟୋଟାଲ କିଛି ବି ପାଇଲେନି। ଆମେ ଖାଲି ବେକାରଟାରେ ଛୁଆ ପିଲାକୁ ଥଣ୍ଡାରେ ଧରିକି ଆସିକି ଆମେ ଟୋଟାଲ କିଛି ବି ଆମେ ତାଙ୍କ ପାଖରୁ କିଛି ଭ୍ୟାଲୁ ପାଇନୁ।
ଅନ୍ୟ କଳାକାର ମାନେ କେମିତି ଥିଲେ?
ଅନ୍ୟ କଳାକାର ଚଳିବ, କିନ୍ତୁ ରାନୀ ପଣ୍ଡା ଠାରୁ ଆମେ କିଛି ବି ପାଇନୁ।
ବିଷୟର ଯୋଉ ବହି ରହିଥିଲା, ବହିର ବିଷୟବସ୍ତୁ କିଛି ସୋସାଇଟିକୁ
କିଛି ନୁହେଁ, ତାଙ୍କର ନିଜର କ୍ୱାଲିଟି ବଢିବା ପାଇଁ ସେ ତାଙ୍କର ବିଷୟବସ୍ତୁ ରଖିଛନ୍ତି।
ଦର୍ଶକଙ୍କୁ କେତେ ମନ ଛୁଇଁଥିବ?
ଦର୍ଶକଙ୍କୁ କିଛି ବି ମନ ଛୁଇଁ ନାହିଁ।
ଆପଣ ସନ୍ତୁଷ୍ଟ ଅଛନ୍ତି?
ନା, ସନ୍ତୁଷ୍ଟ ଟୋଟାଲ ନୁହେଁ।
ଘର ଗୁଡ଼ିଖା କୁଳିଦା।
ଆଜି ଯାତ୍ରା ଦେଖିବା ପାଇଁ ଆସିଥିଲେ, ପୃଥ୍ୱୀରାଜର ଯୋଉ ଯାତ୍ରା ରହିଥିଲା, ଆପଣ କେତେ ଖୁସି ଅଛନ୍ତି?
ସେମିତି ତ ଦେଖିବା ପାଇଁ ଆସିଥିଲି, ରାନୀ ପଣ୍ଡା ଟିକେ ଭଲ ଆକ୍ଟିଂ କରୁଛି ବୋଲି। ଆଉ ତାର ଆକ୍ଟିଂଟା ତ ଆଉ ଟିକେ ହେଇଥିଲେ ହେଇଥାନ୍ତା ଭଲ।
କଣ ଆପଣ ହୃଦବୋଧ କଲେ ବିଷୟବସ୍ତୁର ଯାତ୍ରା ରହିଥିଲା, ମୁଖ୍ୟମନ୍ତ୍ରୀ ରାନୀ ପଣ୍ଡା?
ମୁଖ୍ୟମନ୍ତ୍ରୀ ହେଇଥିଲେ ସେ ଦୋଷ ଇଏ କରିଥାନ୍ତା, ଆଉ ସେ ନାଟକଟା ଅଧାରୁ ରହି ଆଉ ଆଗେଇଲେନି ନା।
କୌଣସି ଅପରାଧୀ ଶାସ୍ତି ପାଇଲେ ନାହିଁ।
ପାଇଲେନି।
ସେ ରାଜ୍ୟବାସୀଙ୍କୁ କଣ ନ୍ୟାୟ ଦେବେ ନୁହଁ?
ଆଜ୍ଞା।
ଆଚ୍ଛା, କଳାକାର ମାନେ, ଅନ୍ୟ କଳାକାର ମାନଙ୍କ କଳା କେମିତି ଥିଲା? ଆପଣଙ୍କୁ ଭଲ ଲାଗୁଥିଲା?
ସେଇ ଭିଲିଆନ ଯିଏ କରୁଥିଲେ ସେ ଟିକେ ଭଲ ଲାଗୁଥିଲା, ଆଉ ତ କାହିଁ ଆକ୍ଟିଂ କାହିଁ ସବୁ।
କଳାକାର ମାନଙ୍କ ଆଖିରେ ଲୁହ, ମୁହଁରେ ହସ ଯେତିକି ଆସିବା କଥା, ଡାଇଲଗ ଡେଲିଭରି ଠିକ ନାହିଁ?
ନାହିଁ। ନା।
ଆପଣ କେତେ ଟଙ୍କା ଦେଇ ଟିକଟ କରିଥିଲେ?
300 ଟଙ୍କା।
300 ଟଙ୍କା ଟିକଟକୁ ଯାତ୍ରାର ମାନ ଠିକ ଥିଲା?
ନା।
କଣ ଆଶା ରଖିବେ ଆଗାମୀ ଦିନ ପାଇଁ? ଆଉ ଟିକେ ଭଲ?
ଆଉ ଟିକେ ଭଲ ହଉ।
ନିମ୍ନମାନର ଯାତ୍ରା ପରିବେଷଣ ପାଇଁ 3 ଦିନରେ 3 ଲକ୍ଷ ଟଙ୍କା ମଧ୍ୟ ଟିକେଟ ବିକ୍ରି ହୋଇନାହିଁ। ଅଥଚ ଯାତ୍ରା ମାଲିକ 6 ଲକ୍ଷ ଟଙ୍କା ନେଇସାରିଥିବା ବେଳେ କମିଟିର ସଦସ୍ୟମାନେ କେମିତି ଏତେ ଲସ୍ ଭରଣା କରିବେ? ବାଧ୍ୟ ହୋଇ କୌଣସି ଉପାୟ ନ ପାଇ କମିଟିର ସଦସ୍ୟମାନେ ଯାତ୍ରା ପାର୍ଟି ଗାଡ଼ିଗୁଡ଼ିକୁ ଅଟକ ରଖିବା ସହ ନ୍ୟାୟ ପାଇଁ ବସ୍ତା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଆରମ୍ଭ ଦିନ ରାତି 1 ଯା ପ୍ୟାଣ୍ଡେଲ ଫିଟିଂ ହେଇପାରିଲାନି। ଆମେ ଲୋକାଲି ଲେବର ଆଣିକି 20 ଜଣ ଦେଲା ପରେ ରାତି 2ଟା ସୁଦ୍ଧା ପ୍ୟାଣ୍ଡେଲ ଫିଟିଂ ହେଇକି ଯାତ୍ରା ଆରମ୍ଭ ହେଲା। ଦର୍ଶକ ଯେଉଁ ବେଡ଼ ଇମେଟ୍ ପଡ଼ିଲା, ମାଳି ପାଟିଠୁ ହୀନ ହେଲା, ଯାହାଫଳରେ ତା ଦ୍ୱିତୀୟ ଦିନ ଲସ୍ ଖାଇଲୁ। ତୃତୀୟ ଦିନ ବି ରାଣୀ ପଣ୍ଡା ନାଟକ ଦିନ ବି ଲସ୍ ଖାଇଲୁ, ଯେଉଁଟାକି ସେ ଯାତ୍ରା ଦେଖିବେ ବି ନାହିଁ। ପୁରା ଥାର୍ଡ଼ କ୍ଲାସ୍ ପାର୍ଟି। ପଇସା ହିସାବର 3 ଲକ୍ଷ ପାର୍ ନାଇଟ୍ କଣ୍ଟ୍ରାକ୍ଟ, କିନ୍ତୁ 3 ଲକ୍ଷ ହିସାବରେ ଇଏ 1.5 ଲକ୍ଷ, ଲକ୍ଷେ 80 ଭିତରେ ପାର୍ଟି ଚାଲିବା କଥା। କିନ୍ତୁ ସିଏ 3 ଲକ୍ଷ ଡିମାଣ୍ଡ କରିକି ଲୋକଙ୍କୁ ଏକ 420 କଥାବାର୍ତ୍ତା କରି ତୁଳସୀ ହେଙ୍ଗୁ ସିଙ୍ଗଉଛି, ତୁଳସୀ ଦେବ କହୁଛି, ଲୋକ ଆଡ଼ଭାନ୍ସ ଦେଇ ଦେଉଛନ୍ତି। କମିଟି, ଛୋଟ ଛୋଟ କମିଟି, ବାସ୍ ଆଡ଼ଭାନ୍ସ ଦେଇଦେଲା ପରେ ଅଦର ହଇରାଣ କରୁଛି। କ'ଣ ନା ତୁଳସୀ ହେଇପାରିବନି, ଏଟା ମୁଁ 4 ନାଇଟ୍ ପ୍ୟାଣ୍ଡେଲ ଦେଇତେ ହେବ କହିକି ପୁସିଂ ସେଲ୍ ହିସାବରେ ସେ ତାର 2ଟା ବି କ୍ଲାସ୍ ପାର୍ଟି ରଖିଛି, ଅଶୋକ ସମ୍ରାଟ ଆଉ ପୃଥ୍ୱୀରାଜ, ସେଇଟାକୁ ପେଲଉଛି। ଆଉ ତେଣୁ ଏଇଭଳିଆ ଘଟଣା ଭିତରେ ଆମକୁ ସେ କହିଥିଲା। ତେଣୁ ଆମେ ଏଇ ଭିତରେ ଆମର ଦୁଇ ନାଇଟ୍ର ପଇସା ଦେଲାବେଳେ 2 ନାଇଟ୍ ରହିବ ରାଣୀପଡ଼ା, 2ଟା ନାଟକର କହିଥିଲା, ଆମକୁ ଦେଖେଇଥିଲା ବି ସବୁ। କିନ୍ତୁ ନାଟକ ଦିନ ଜାଣିଲେ ଯେ ଗୋଟେ ନାଟକରେ ସେ ରହୁଛି। ତେଣୁ ସେ 6 ଲକ୍ଷ ଟଙ୍କା ଆମଠୁ ଏଗ୍ରିମେଣ୍ଟ ନେଇছে 2 ନାଇଟ୍ର ପଇସା। ଲସ୍ ତ ଆମେ ତ ଯେଭଳିଆ ହେଇଛୁ, ଆଉ ଅନୁଷ୍ଠାନ ଉଠି ପାରିବୁନି, ଆଉ ଅଣ୍ଟା ଭାଙ୍ଗିଗଲା ଏଠି, ଆଉ ଉଠି ପାରିବୁନି। ତେଣୁ ଗାଡ଼ି ଆମେ ଏଫଆଇଆର୍ ଦେବୁ। ଏଫଆଇଆର୍ ଦେଇ ସାରିଲା ପରେ ତାର ଆଇନ ପ୍ରଶାସନ ଯାହା କରିବ ଆମେ ତାପରେ କରିବୁ। ଆମେ ସେତିକି ସମୟ ଗାଡ଼ିଟା ଅଟକିଛୁ, ଏଫଆଇଆର୍ ଦେଇ ସାରିଲା ପରେ ଆମେ ତାପରେ ଯାହା ବାଟ ନେବୁ, ଆଉ ଆଇନ ପ୍ରଶାସନ ଉପରେ ଛାଡ଼ିଦେବୁ। ଆଉ ଆମେ ଚାହୁଁଛୁ ଆମ ଲସ୍ଟାକୁ ସେ ପୂରଣ କରିକି ଦେବେ କ୍ଷତିପୂରଣ ସହିତ। ଆମେ ପାରମିସନ୍ 50,000 ଗୋଟେ ପାରମିସନ୍ ଖର୍ଚ୍ଚ କରିକି ଏଟା କରିକି ମୁଁ ମାସେ 2 ମାସ ଆଗରୁ, ବର୍ଷେ ଆଗରୁ ପଇସା ଦେଇକି ମାସେ 2 ମାସ ଆଗରୁ ଆନାଉନ୍ସ ଫାନାଉନ୍ସ କରି ପ୍ରଚାର କଲୁ। ସବୁ କଲା ପରେ ଏ ପାର୍ଟିକି ଦେଖିବା ପାଇଁ କେହି ଆସୁନାହାନ୍ତି। କାହିଁକିନା ଇଏ ଯେଇଠି ଯାଇଛି ଆରମ୍ଭରୁ, ବର୍ଷ ଆରମ୍ଭରୁ ଆଜି ଯାଏଁ ଲାଷ୍ଟ ପେଣ୍ଡେଲ ଯା, ପ୍ରତ୍ୟେକ ଦିନ ପ୍ରତି ଯେଉଁଠି ଯାଉଛି ଫାର୍ଷ୍ଟ ନାଇଟ୍ରେ ସିଏ ରାତି 2ଟା 3ଟା ପୂର୍ବରୁ ଫିଟିଂ ଦେଇପାରୁନି। ଯାହାକି ତାଙ୍କ ଷ୍ଟାଫ୍ ସହିତ ବି ଆମେ କଥା ହେଉଥିଲୁ, ଠିକ୍ ଟାଇମ୍ରେ ପେମେଣ୍ଟ ଦେଇପାରୁନି। ଏ ଯାତ୍ରା ଫୁଲ୍ ବର୍ଷ କମ୍ପ୍ଲିଟ୍ ହେବ କି ନାହିଁ ସେଟା ଗୋଟେ ବହୁତ ବଡ଼ ଦୁଃଖର କଥା। ତେଣୁ ଯେଉଁ ଆମ ଭଳିଆ କମିଟି ଯେଉଁମାନେ ସବୁ ଦେଇଛନ୍ତି ପଇସା, ସେମାନେ ବି ସଚେତନ ହେଇଯିବା ଦରକାର ଏବେଠୁ ଯେ ଆଗାମୀ ଦିନ ତାଙ୍କର ବି ସେ ପଡ଼ିବ ନା ଡେଟ୍ ହେଇଥିବ, ତ ସେତେବେଳେ ସେ ଲସ୍ ଖାଇବେ, ହଇରାଣ ହେବେ, ଝାମେଲା। ତା ଆଗରୁ ସେ କଥା ଛିଡ଼ିଦେବା ଭଲ, କାହିଁକିନା ଏ ପାର୍ଟି ଚାଲିବ ନାହିଁ, ବର୍ଷ ଏଣ୍ଡିଂ ହେବନି। ପିଲା ରଖିନାହାନ୍ତି ପ୍ରତ୍ୟେକ ଜାଗାରେ ଲେବର। ଆମେ ଉଲିଲେ ଯେଦିନ ଫାଷ୍ଟ ଆଇଲା 20 ଜଣ ଲେବର ଦେଇଥିଲୁ, ଆଜି ବି ଲେବର ଦେଇକି ଲୋଡ଼ ଲାଟ ତାର ସବୁ କାମ କରୁଛି, ତାର ନାହାନ୍ତି ଲୋକ, ପେମେଣ୍ଟ ଦେଇପାରୁନି ବୋଲି ସେ ଯାତ୍ରା ଚାଲିବନି, ଷ୍ଟାଫ୍ ବି ଅଧାରୁ ଭାଙ୍ଗିବେ।
କିଛିର ଲାଇଟ୍ ଭିତରେ ସାଜସଜ୍ଜା ବି ସମ୍ପୂର୍ଣ୍ଣ ହେଇପାରିଲା ନାହିଁ। ସମ୍ପୂର୍ଣ୍ଣ ଲସ୍ ଚାଲିଲା, 2 ଦିନ ଧରି ପ୍ରବଳ ଲସ୍ ଚାଲିଲା, ଯାହାକି ଅତି ଲଜ୍ଜାକର କଥା। ଆଉ ଏବେ ଚାହୁଁଛେ ଆମର ଯେତିକି ଆମର କ୍ଷତିପୂରଣ ହେଇଛି, ଯେତିକି କ୍ଷତି ସିଏ ପାର୍ ନାଇଟ୍ 3 ଲକ୍ଷ ଲେଖାର ହିସାବରେ ଆମକୁ ଏଗ୍ରିମେଣ୍ଟ କରିନେଲେ, ବୋଲେ ପାର୍ ନାଇଟ୍ ଫିକ୍ସ ଆମର 3 ଲକ୍ଷ, 6 ଲକ୍ଷ ଟଙ୍କାର ଏଗ୍ରିମେଣ୍ଟ ଆମେ କରି ଆସିଲୁ, ଆହୁରି 3 ଲକ୍ଷ ତାଙ୍କ ନେବା କଥା, କିନ୍ତୁ ସେ 6 ଲକ୍ଷ ନେଇଛନ୍ତି। କେବେ କହୁଛନ୍ତି ପାର୍ଟି ଏବେ ଆମକୁ ଛାଡ଼େ। ଆମେ କହିଲେ ଆମର ଯେତିକି ଲସ୍ ହେଇଛି 2 ଦିନ ଯେତିକି, ତାପରେ ସେ ଲସ୍ଟା କ୍ଷତିପୂରଣ ଦେବେ, ତାପରେ ଆମେ ଯାତ୍ରା ପାର୍ଟି ଛାଡ଼ିଦେବୁ।
ବସ୍ତାରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।